କନକଲତା ବାରିକ।
କ'ଣ ଅସୁବିଧା ହେଇଛି?
ଘର ଭାଙ୍ଗି ଦେଇଛନ୍ତି, ଆମ ପଡ଼ିଶା ଘର ବାଲା ଭାଙ୍ଗିଦେଲେ ଘର। ଆଉ
ପଡ଼ିଶା ବୋଲେ କେଉଁ ପଡ଼ିଶା, ମାନେ ନିଜର ସମ୍ପର୍କୀୟ ନା କ'ଣ କେମିତି?
ସେ କୁଟୁମ। ଆଉ
କ'ଣ ସବୁ ଭାଙ୍ଗିଦେଲେ? ନିଜ ଜାଗା କୋଉଠି ଅଛି ଆଉ କ'ଣ କେମିତି?
ଆମ ଜାଗା ଆମର ଏଇଠି 5 କଡ଼ି ଜାଗା ଛାଡ଼ିକି ଆମେ ଘର କରିଥିଲୁ। ତା ପଛକୁ ସେ 5 କଡ଼ି ମଡ଼େଇକି ବି ଘର ସିଏ କରିଦେଲେ। ଘର କରିକି ଆମ ଘରଟା ଭାଙ୍ଗିଦେଲେ। ଆମେ ମୁଣ୍ଡ ଫୁଣ୍ଡ ବାଡ଼େଇକି ଥାନା କଚେରୀ ଗଲୁ, ଥାନା ବାଲା ବି କିଛି ମୁଣ୍ଡ ପୁରେଇଲେନି। ହେଲା, କହିଲେ ରାଜନୀତିରେ ପଶିଲେଣି, ଆମେ ଆଉ ମୁଣ୍ଡ ପୁରେଇବୁନି। ବିଜେପି ଦଳରେ ସିଏ ମୁଣ୍ଡ ପୁରେଇଛନ୍ତି, ଆମେ ବିଜେଡି ବି ସିଏ ବିଜେପି ବୋଲି ଆମ ଘର ଦ୍ୱାର ଭାଙ୍ଗୁଛନ୍ତି ସେମାନେ।
କୋଉଠୁ ଯାଇଛନ୍ତି?
କୋର୍ଟକୁ ଯାଇଥିଲୁ, କୋର୍ଟକୁ ଯାଇ ଥାନାକୁ ବି ଯାଇଥିଲୁ, ସବୁ ଏଫଆଇଆର୍ ଦେଲୁ, କେହି ଶୁଣିଲେନି।
କମଳା ବାରିକ।
କ'ଣ ଅସୁବିଧା ହେଇଛି?
ଆମ ଘର ଦୁଆର ଭାଙ୍ଗି ଆମକୁ ମାରିବାକୁ କହି ଆଉ ଇଏ ଗୁଣ୍ଡା ଦଳ ଆଣି ଠିଆ କରି ସବୁ ଚଢ଼ିକିରି ପୁରା ଚୁନା ଚାନି କରିଦେଲା। ରଡ଼ ବି କାଟିଦେଲା, ରଡ଼କୁ ବି ବଙ୍କା କରିଦେଇଛି।
ଶଙ୍କର ବାରିକ।
କ'ଣ ଅସୁବିଧା ହେଇଛି?
ଆମ ଘର ଭାଙ୍ଗିକି ସିଏ ମାନେ ପାଟିତୁଣ୍ଡ କରିକି ସେ ବୋଉ ଆମର, ଆମେ ଘରେ କେହି ଭାଇ ରହନ୍ତୁନି। ମାନେ ମୁଁ ଯାଇ ଅଟୋ ଚଲାଏ, ଆଉ ସେ ବୋଉ ଯେତେବେଳେ ସେ ଦାଦାଙ୍କୁ ଯେମିତି କହିଲା, ସେ ଥାଇ କହି କହୁଛି ବେଧ ଅଭାଷା ଭାଷାରେ କହି ତାଙ୍କୁ ମାରିଦେବ ବୋଲି ପୁରା ଧମକ ଦେଇ, ସେ ଯେଉଁ ଗୁଣ୍ଡା ଗର୍ଦି ଇଏ କରି, ତୁ ବିଜେଡ଼ିରେ ଅଛୁ ଆଉ ତୋ ଘର ଆମେ ଫାଇନାଲ ଭାଙ୍ଗିବୁ କହିକି ଭୟ କରେଇକି ଆମ ଘରେ ପୁରା ମାନେ ଶୋଧାଶୋଧି କରି ପୁରା ମରାମରି ଉପରେ କରିଛନ୍ତି।
ପିଲର ହେଇଛି କାହା ଜାଗା?
ପିଲର ହେଇଛି ସେଇଟା ଆମ ଜାଗାରେ।
ଆରମ୍ଭରୁ ବିରୋଧ କରିଥିଲେ ନା ଏବେ ଛାତ ଯେତେବେଳେ
ସେଇଟା ଆରମ୍ଭରୁ ଆମେ ବିରୋଧ କରୁଛୁ। ସିଏ ଜମା କାହାକୁ ମାନିବା ନାହିଁ। ଆମେ କୋର୍ଟ ଯାଇ SDO office ବି ଯାଇଛୁ, ତାପରେ ଗୋବିନ୍ଦପୁର ଥାନା ଯାଇଛୁ, ସେ କେହି ଆମ FIR ବି କେହି ଶୁଣି ନାହାନ୍ତି।
ଏବେ ଦାବି କ'ଣ କରୁଛନ୍ତି?
ଦାବି ଆମକୁ ନ୍ୟାୟ ଟିକେ ଦରକାର, ଆଉ ଆମ ଘର ଯେମିତି ଥିଲା ସେମିତି କରିବାକୁ ପଡ଼ିବ। ନହେଲେ ଆମେ ଥାନା ବାଡ଼ି ଯୁଆଡ଼େ ଯାହା ହେଉଛି ହଉ, ନିଆଁ ଜାଳିକି ଆତ୍ମହତ୍ୟା ଆମେ କରିବୁ।
ସୁଭଦ୍ରା ବାରିକ।
କ'ଣ ଅସୁବିଧା ହେଇଛି?
ଆମ ଘର ଦ୍ୱାରା ଆମର ସାହି ପଡ଼ିଶା ଦାଦା ଏମିତି ଭାଙ୍ଗି ରୁଙ୍ଗି ନିଜ ରଡ଼ କାଟି ନିଜେ ଆମ ଛାତ ଉପରେ ସେପଟେ ଗଳେଇକି ଲୁଚେଇ ଦେଇଛନ୍ତି ସବୁ ରଡ଼, ଆଉ 6 ଖଣ୍ଡରୁ 2 ଖଣ୍ଡ ଥୋଇକି ଆଉ ସବୁ ଆମ ଏପଟେ ପକେଇ ଦେଇଛନ୍ତି। କହିଲାଙ୍କୁ ଆମକୁ ଭାଷା ଶୋଧି, ମୋ ବାପାଙ୍କୁ ଭାଷା ଶୋଧି, ଭାଇମାନଙ୍କୁ ଭାଷା ଶୋଧି, ଭାଇମାନେ ବାହାରେ ରୁହନ୍ତି ଆଉ ଆମ କଥା ନ ଶୁଣି ଏମିତି କରୁଛନ୍ତି ଆମ ଘର ଦ୍ୱାର।
ଏବେ ଦାବି କ'ଣ କରୁଛନ୍ତି?
ଆମକୁ ନ୍ୟାୟ ମିଳୁ।
କୋଉ କୋଉ ସବୁ ସ୍ତରରେ ଯାଇଛନ୍ତି? କୋଉ ଥାନା ଯାଇଛନ୍ତି?
ଥାନା ଯାଇଛୁ, କୋର୍ଟ ଯାଇଛୁ, ସବୁ ଯାଇକି ଆମକୁ କେହି ଗୋଟେ ସାହାଯ୍ୟ କରୁନାହାନ୍ତି। ସିଏ ଆଣିକି ନେତା ପୁରଉଛନ୍ତି। ମୋ ମାଆକୁ ଶୋଧି, ମୋ ବୋଉକୁ ଶୋଧି,